ବିଜେପି ଛାଡ଼ି ପୁଣି ଟିଏମସି ଫେରିଲେ ବରିଷ୍ଠ ନେତା ମୁକୁଲ ରୟ। ପାର୍ଟି ଅଫିସରେ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମୁକୁଲ ରୟଙ୍କ ଘର ବାପସି ପରେ ପୁଣି ପଶ୍ଚିମବଙ୍ଗ ରାଜନୀତି ସରଗରମ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପାଇଁ ପୁଣି ଦାବି କଲା ଓଡ଼ିଶା। 2930 ଟଙ୍କା ବଢ଼ାଇବାକୁ କେନ୍ଦ୍ରକୁ କୃଷିମନ୍ତ୍ରୀଙ୍କ ଅନୁରୋଧ। କହିଲେ, ଓଡ଼ିଶାକୁ ସ୍ୱତନ୍ତ୍ର ଭାବେ ଧ୍ୟାନ ଦିଆଯାଉ। ବିଜେପିର ଜବାବ, ବିଧାନସଭାରେ ପାରିତ ହୋଇଥିଲା ସଂକଳ୍ପ। ବରଗଡ଼ ଜିଲ୍ଲା ପଦ୍ମପୁରରେ ବରିଷ୍ଠ କ୍ୟାଡର ମାଓବାଦୀ ମୃତ। ଝାଞ୍ଜ ସଂରକ୍ଷିତ ଜଙ୍ଗଲରେ ଏସ୍ଓଜି ଓ ଓଡ଼ିଶା ପୋଲିସର ମିଳିତ ଅପରେସନ। ମାରଣାସ୍ତ୍ର ସହ AK-47 rifle ଜବତ। ସର୍ଚ୍ଚ ଅପରେସନ ଜୋରଦାର। ମୟୂରଭଞ୍ଜରୁ ଆସିଲା ଅସହାୟ ଗରିବଙ୍କୁ ଶୋଷଣର ଖବର। ମୃତ ସ୍ୱାମୀଙ୍କ ଶୁଦ୍ଧିକ୍ରିୟା ପାଇଁ 3000 ଟଙ୍କାରେ ରାସନ କାର୍ଡ ବନ୍ଧା ପକାଇଥିଲେ ସ୍ତ୍ରୀ। ଗଣମାଧ୍ୟମରେ ଖବର ପ୍ରକାଶ ପରେ କାର୍ଡ ଫେରି ପାଇଥିବା ସୂଚନା। ଘଟଣାକୁ ସବୁ ମହଲରେ ନିନ୍ଦା। ରାଜ୍ୟରେ ଖସୁଛି ସଂକ୍ରମଣ, କମୁନି ମୃତ୍ୟୁ। 24 ଘଣ୍ଟାରେ 5235 ସଂକ୍ରମଣ। ଚିନ୍ତା ବଢ଼ାଉଛନ୍ତି ଖୋର୍ଦ୍ଧା, କଟକ, ବାଲେଶ୍ୱର। ପଜିଟିଭିଟି ହାର ହେଲା 7.97। 43 ମୃତ। ଦେଶରେ ଲଗାତାର ଚତୁର୍ଥ ଦିନ ପାଇଁ ଲକ୍ଷେ ତଳେ ସଂକ୍ରମଣ। ଦିଲ୍ଲୀରେ ଉତ୍ତରପ୍ରଦେଶ ରାଜନୀତି। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ। ଜେପି ନଡ୍ଡାଙ୍କ ସହ ରାଜ୍ୟ ରାଜନୀତି ସମ୍ପର୍କରେ ଆଲୋଚନା। କାଲି ଅମିତ ଶାହଙ୍କୁ ଭେଟିଥିଲେ ଯୋଗୀ। ଗଜପତି କୋଭିଡ କେୟାର ସେଣ୍ଟରର ନିଆରା ଦୃଶ୍ୟ। ଆକ୍ରାନ୍ତଙ୍କୁ ପିପିଇ କିଟ୍ ପିନ୍ଧି ମୁଣ୍ଡ କୁଣ୍ଡେଇ ଦେଉଛନ୍ତି ଡାକ୍ତର। ସୁସ୍ଥଙ୍କୁ ମିଠା ଖୁଆଇ ଫୁଲ ତୋଡ଼ା ଦେଇ ବିଦାୟ ଦେଉଛନ୍ତି ସ୍ୱାସ୍ଥ୍ୟକର୍ମୀ।